ସ୍ଥାୟୀ ନିଯୁକ୍ତି ଦାବିରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ନଭେମ୍ବର 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦପଦବୀରେ କାର୍ଯ୍ୟରତ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେବା ସହ ଦାବି ପୂରଣ ନହେଲେ 26 ତାରିଖରେ କାର୍ଯ୍ୟ ବନ୍ଦ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର ସ୍ୱାସ୍ଥ୍ୟ ବିଭାଗରେ ଯେତିକି କଣ୍ଟ୍ରାକ୍ଚୁଆଲ ଆସୋସିଏସନ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଆମର ଥିଲା ମିଟିଂ ଚାଲିବାର ଅଛି, ଆମେ ତାପରେ ସକ୍ସେସ୍ ହେଇପାରିବୁ।
ଏହି ବର୍ଗରେ ରାଜ୍ୟରେ ଆୟୁଷ ଡାକ୍ତର, ମ୍ୟାନେଜମେଣ୍ଟ କର୍ମଚାରୀ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଏଏନ୍ଏମ୍ ଆଦି ପଦବୀରେ 8500 କର୍ମଚାରୀ କାର୍ଯ୍ୟରତ ଅଛନ୍ତି।
ଆମେ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଜ ଭିତରେ ସରକାରଙ୍କର ମନେ ଭିତରେ ସବୁ ଭୁଲି ଗୋଟେ ପ୍ଲାଟଫର୍ମରେ ଆସିବା, ଆମେ ସମସ୍ତେ ସକ୍ସେସ୍।
ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିବା ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ମହାସଂଘ ସରକାରଙ୍କ ନିକଟରୁ ଦୃଢ଼ ଦାବି ରଖିଛନ୍ତି।
ଦାବି ଗୋଟେ ଦାବି, ସେଟା ହେଉଛି ରେଗୁଲାରାଇଜେସନ ହେଲା। ୟା ଭିତରେ ଆଉ କିଛି ନାହିଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ। ମୁଁ କବି ପ୍ରସାଦ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର
ସ୍ଥାୟୀ ନିଯୁକ୍ତି ଦାବିରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ନଭେମ୍ବର 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦପଦବୀରେ କାର୍ଯ୍ୟରତ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେବା ସହ ଦାବି ପୂରଣ ନହେଲେ 26 ତାରିଖରେ କାର୍ଯ୍ୟ ବନ୍ଦ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର ସ୍ୱାସ୍ଥ୍ୟ ବିଭାଗରେ ଯେତିକି କଣ୍ଟ୍ରାକ୍ଚୁଆଲ ଆସୋସିଏସନ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଆମର ଥିଲା ମିଟିଂ ଚାଲିବାର ଅଛି, ଆମେ ତାପରେ ସକ୍ସେସ୍ ହେଇପାରିବୁ।
ଏହି ବର୍ଗରେ ରାଜ୍ୟରେ ଆୟୁଷ ଡାକ୍ତର, ମ୍ୟାନେଜମେଣ୍ଟ କର୍ମଚାରୀ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଏଏନ୍ଏମ୍ ଆଦି ପଦବୀରେ 8500 କର୍ମଚାରୀ କାର୍ଯ୍ୟରତ ଅଛନ୍ତି।
ଆମେ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଜ ଭିତରେ ସରକାରଙ୍କର ମନେ ଭିତରେ ସବୁ ଭୁଲି ଗୋଟେ ପ୍ଲାଟଫର୍ମରେ ଆସିବା, ଆମେ ସମସ୍ତେ ସକ୍ସେସ୍।
ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିବା ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ମହାସଂଘ ସରକାରଙ୍କ ନିକଟରୁ ଦୃଢ଼ ଦାବି ରଖିଛନ୍ତି।
ଦାବି ଗୋଟେ ଦାବି, ସେଟା ହେଉଛି ରେଗୁଲାରାଇଜେସନ ହେଲା। ୟା ଭିତରେ ଆଉ କିଛି ନାହିଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ। ମୁଁ କବି ପ୍ରସାଦ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର
ସ୍ଥାୟୀ ନିଯୁକ୍ତି ଦାବିରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ନଭେମ୍ବର 26 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପଦପଦବୀରେ କାର୍ଯ୍ୟରତ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ଏକାଠି ହେବା ସହ ଦାବି ପୂରଣ ନହେଲେ 26 ତାରିଖରେ କାର୍ଯ୍ୟ ବନ୍ଦ ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର ସ୍ୱାସ୍ଥ୍ୟ ବିଭାଗରେ ଯେତିକି କଣ୍ଟ୍ରାକ୍ଚୁଆଲ ଆସୋସିଏସନ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଆମର ଥିଲା ମିଟିଂ ଚାଲିବାର ଅଛି,
ଏହି ବର୍ଗରେ ରାଜ୍ୟରେ ଆୟୁଷ ଡାକ୍ତର, ମ୍ୟାନେଜମେଣ୍ଟ କର୍ମଚାରୀ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଏଏନ୍ଏମ୍ ଆଦି ପଦବୀରେ 8500 କର୍ମଚାରୀ କାର୍ଯ୍ୟରତ ଅଛନ୍ତି।
ଆମେ ତାପରେ ସକ୍ସେସ୍ ହେଇପାରିବୁ। ଆମେ କାର୍ଯ୍ୟକ୍ରମ ସମସ୍ତଙ୍କୁ ନିଜ ଭିତରେ ସରକାରଙ୍କର ମନେ ଭିତରେ ସବୁ ଭୁଲି ଗୋଟେ ପ୍ଲାଟଫର୍ମରେ ଆସିବା, ଆମେ ସମସ୍ତେ ସକ୍ସେସ୍।
ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିବା ଏହି କର୍ମଚାରୀମାନଙ୍କୁ ନିୟମିତ କରିବାକୁ ମହାସଂଘ ସରକାରଙ୍କ ନିକଟରୁ ଦୃଢ଼ ଦାବି ରଖିଛନ୍ତି।
ଦାବି ଗୋଟେ ଦାବି, ସେଟା ହେଉଛି ରେଗୁଲାରାଇଜେସନ ହେଲା। ୟା ଭିତରେ ଆଉ କିଛି ନାହିଁ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ। ମୁଁ କବି ପ୍ରସାଦ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ସଭାପତି। ମୁଁ ଆମର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।